ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇକି ଆସିଛି, ଯଦି ଆପଣମାନେ ନିଜ ଉପରେ ଭରସା ରଖୁଛନ୍ତି ନା, ନିଜ ଉପରେ ବିଲିଭ୍ କରୁଛନ୍ତି ନା, ଆପଣ ନିଶ୍ଚୟ ଦିନେ ନା ଦିନେ ସକ୍ସେସ୍ ହେବେ। ଯଦି ଆପଣମାନେ ନିଜ ଉପରେ ଭରସା ରଖିବେନି ନା, ଆପଣ ଆଜିକା ଟାଇମ୍ରେ ଯେଉଁଠି ଅଛନ୍ତି ଡରି ଡରିକି ସେଇଠି ରହିବେ, କେବେ କି ଆଗକୁ ବଢ଼ିପାରିବେନି। ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ନିଜ ଉପରେ ଭରସା ରଖୁନାହାନ୍ତି, କେମିତି ଭରସା ରଖିବେ ଆଉ କେମିତି ଆପଣମାନେ ଆଗକୁ ବଢ଼ିବେ। ଆଉ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଆପଣମାନେ ନିଶ୍ଚୟ ଆଗକୁ ଯିବେ। ସବୁବେଳେ ଯଦି ଡରି ଡରିକି ରହିବେ ନା, ଆପଣମାନେ କେବେ ବି ଆଗକୁ ଯାଇପାରିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ଯଦି ଆପଣମାନେ ନିଜ ଉପରେ ଭରସା ରଖିଛନ୍ତି ନା, ଆପଣମାନେ କେତେ ଆଗକୁ ଯାଉଛନ୍ତି। ଗୋଟେ ଗାଁରେ ଗୋଟେ ଛୁଆ ପାଠ ପଢ଼ିବା ପାଇଁ ସହରକୁ ଆସିଲା। ସହରକୁ ଆସିଲା ପରେ ସହରରେ ଚାଲିଚଳନ ସବୁ ଦେଖିଲା ପରେ ସେ ଜିନିଷକୁ ଯାଇକି ଟଲରେଟ୍ କରିପାରିଲାନି। ସବୁବେଳେ ଭାବିଲା, ଏ ଜନଗହଳି ଜାଗାରେ ମୁଁ ଯାଇପାରିବିନି, ମୋତେ ବହୁତ ଡର ଲାଗୁଛି, ମୁଁ ଏ କଲେଜ ଯାଇପାରିବିନି, ଛୁଆମାନେ ଏତେ ବଡ଼ ବଡ଼ ଅଛନ୍ତି, ମୋତେ ବହୁତ ବି ନର୍ଭସ୍ ଲାଗୁଛି, ମୁଁ ଯାଇକି କାହାର କଥା ହେଇପାରିବିନି। ସବୁବେଳେ ଏଇ ଜିନିଷ ଭାବିକି ସେ ଘର କୋଣରେ ଗଳିକି ରହିଲା, କିଛି କରିବା ପାଇଁ ଚାହିଁଲାନି, ସବୁବେଳେ ଡରି ଡରିକି ରହିଲା। ଦିନେ କ'ଣ ହେଇଛି କି, ଟିଭିରେ ଗୋଟେ ନ୍ୟୁଜ୍ ଦେଖିଲା, ଗୋଟେ ବାବା କହିଲା, ଯେଉଁମାନଙ୍କର ଯେଉଁ ସବୁ ସମସ୍ୟା ଅଛି ମୋ ପାଖକୁ ଆସ, ମୁଁ ସମସ୍ତ ସମସ୍ୟା ଦୂର କରିଦେବି। ସେଇଦିନ କ'ଣ ହେଲା କି, ସେ ଛୁଆଟି ଡିସାଇଡ଼୍ କଲା, ମୁଁ ଏ ବାବା ପାଖକୁ ଯିବି, ମୋ ପ୍ରୋବ୍ଲେମ୍ କଥା କହିବି, ସେ ମୋ ପ୍ରୋବ୍ଲେମ୍ ସମାଧାନ କରିପାରୁଛି କି ନାହିଁ ତାପରେ ଦେଖିବା। ଆଉ ସେଇଠୁ ସେ ମନ ସ୍ଥିର କଲା। ମନ ସ୍ଥିର କରିକି ସେ ବାବା ପାଖକୁ ଗଲା। ବାବା ପାଖକୁ ଗଲା ପରେ ସେ ବାବାକୁ ଯାଇ ସବୁ କଥା ଜଣେଇଲା। ଜଣେଇଲା ପରେ କ'ଣ ହେଲା କି, ସେ ବାବା ସବୁ ଶୁଣି ସାରିଲା ପରେ ତାକୁ କହିଲା, ମୋ କତିରେ ଗୋଟେ ଯାଦୁ ପଥର ଅଛି, ଯାଦୁ ପଥରଟା ନେଇକି ତୋ ପାଖରେ ରଖ, ଆଉ ନର୍ଭସ୍ ହେବୁନି କି ଡରିବୁନି, ସବୁବେଳେ ସାହସ କରିକି ଆଗକୁ ବଢ଼ି ଚାଲିବୁ। ସେଇଠୁ ସେ ପଥରଟା ସେ ଆଣିଲା, ତା ପାଖରେ ରଖିଲା। ପାଖରେ ରଖିକି ଗଲା। ଗଲା ପରେ ରୁମ୍କୁ ଭାବିଲା, ମୁଁ ତ ଏଇ ଯାଦୁ ପଥର ନେଇ ଆଇଲି, ମୁଁ ଆଉ କେବେ ଡରିବିନି। ସେଇଠୁ ସେ ପଥରଟାକୁ ସେ ବ୍ୟାଗ୍ ରଖିଲା। ବ୍ୟାଗ୍ ରଖିକି କଲେଜ ଗଲା। କଲେଜ ଗଲା ପରେ ଦେଖି ଛୁଆଙ୍କୁ ଦେଖିଲା ପରେ ଟିକେ ଟିକେ ଡର ଆସିଲା ମନକୁ। ତାପରେ ଡର ଆସିଲା ପରେ ସେ ପଥରକୁ ସେ ଅନେଇଲା। ପଥରକୁ ଅନେଇଲା ପରେ ତା ଡର କୁଆଡ଼େ ପଳେଇଲା। ଡର କାହିଁକି ଗଲା କି, ସେ ଭାବିଲା, ଏ ପଥରଟା ତ ଯାଦୁ ପଥର, ମୁଁ ତ ଦେଖି ସାରିଲିଣି, ଏବେ ମୋ ଡର ପଳେଇବ। ତା ମନ ଭିତରେ ଆତ୍ମଶକ୍ତି ଆଇଲା। ସେ କହିଲା, ଏଇ ପଥରଟା ମୁଁ ଦେଖି ସାରିଲିଣି, ମୋର ଆଉ କିଛି ହେବନି, ମୁଁ ଆଉ ଡର କୁଆଡ଼େ ପଳେଇବ। ଆଉ ସେଇଆ ଭାବିକି ଆଗକୁ ଗଲା। ଆଗକୁ ଗଲା ପରେ ତା ଧୀରେ ଧୀରେ ଡର ପଳେଇଲା। ଡର ଗଲା ପରେ ତାପରେ ସେ କଲେଜ ଗଲା, ପାଠ ପଢ଼ିଲା। ପାଠ ପଢ଼ିକି ଏଇଭଳିଆ କିଛି ଦିନ ଚାଲିଗଲା। ତାପରେ କଲେଜ ପାସ୍ କରିଗଲା। ଯାଇକି କଲେଜ ସରିଲା ପରେ ତାପରେ ସେ ଭାବିଲା, ମୁଁ କିଛି ଗୋଟେ ବିଜନେସ୍ କରିବି, କାହିଁକିନା ମୋ କତିରେ ଯାଦୁ ପଥର ଅଛି, ମୁଁ ଯାହା ବି ବିଜନେସ୍ କରିବି ସଫଳ ହେଇଯିବି, ମୁଁ ତ ଆଉ ଡରିବିନି। ଆଉ ସେଇଆ ଭାବିକି କ'ଣ କଲା କି, ଗୋଟେ ବିଜନେସ୍ ଆରମ୍ଭ କଲା। ବିଜନେସ୍ କରିକି ସେ ବିଜନେସ୍ ବି ସକ୍ସେସ୍ ପାଇଗଲା। ସେ ପଥର ତା କତିରେ ଅଛି ଭାବିକି ସେ ବିଜନେସ୍ ବି ସେ ସକ୍ସେସ୍ ପାଇଗଲା, ଆଉ ଡରିଲାନି କିଛି ଜିନିଷକୁ, ସବୁବେଳେ ଆଗକୁ ବଢ଼ି ଚାଲିଲା। ଏଭଳିଆ ବଢ଼ି ଚାଲିକି ସେ ବହୁତ ସକ୍ସେସ୍ ହେଇଗଲା, ଆଗକୁ ବଢ଼ିଗଲା। ଆଗକୁ ବଢ଼ିଲା ପରେ ଦିନେ କ'ଣ ହେଇଛି, ବସୁ ବସୁ ତାର ମନ ଭିତରେ ଆଇଲା, ମୋ କତିରେ ଯେଉଁ ପଥରଟା ଅଛି, ବାବା କତିକି ମୁଁ ଦିନେ ଯିବି, ତାକୁ ମୁଁ ଧନ୍ୟବାଦ ଦେଇକି ଆସିବି, ସେଇ ପଥରଟା ମୋର କାମ ଦେଲା, ମୁଁ ସକ୍ସେସ୍ ହେଇଗଲି। ସେଇଠୁ ସେ ବାବା କତିକି ଗଲା। ସେ ଗଲା ପରେ ସେ ପଥରଟାକୁ ନେଇ ଦେଲା। ଦେଇକି କହିଲା, ତମେ ଯେଉଁ ପଥରଟା ମୋତେ ଦେଇଥିଲ, ମୋର ସେ ପଥରଟା ବହୁତ କାମ ଦେଲା, ଏବେ ବହୁତ ବଡ଼ ବିଜନେସମ୍ୟାନ୍ ଗୋଟେ, ମୁଁ ବହୁତ ସକ୍ସେସ୍ ପାଇଛି ଲାଇଫ୍ରେ, ଆଉ ମୁଁ କେଉଁ ଜିନିଷକୁ ଡରୁ ନାହିଁ। ସବୁ ଜିନିଷ କହିଲା ପରେ ସେ ବାବା ତାକୁ କହିଲା, ମୁଁ ଯେଉଁ ପଥରଟା ତୋତେ ଦେଇଛି, ସେ ପଥରଟା କିଛି ଯାଦୁ ପଥର ନୁହେଁ, ମୁଁ ତୋତେ ଏମିତି ଦେଇ ଦେଇଥିଲି, ମୁଁ ଆଇଲା ବେଳେ ବାଟରେ ପଡ଼ିଥିଲା ସେ ପଥରଟା, ମୁଁ ଦେଖିଲି, ମୋତେ ଭଲ ଲାଗିଲା, ମୁଁ ନେଇ ଆସିଥିଲି, ମୋ ବ୍ୟାଗ୍ ରଖିଥିଲି, ତୋତେ ମୁଁ ଏମିତି ଦେଇ ଦେଇଥିଲି ତୋ ମନ ଷ୍ଟ୍ରଙ୍ଗ କରିବା ପାଇଁ, କାହିଁକିନା ତୋ ମନ ଭିତରେ ସବୁବେଳେ ଡର ଥିଲା, ସେଥିପାଇଁ ଏଇ ଜିନିଷଟା ତୁ ଦେଖିଲା ପରେ ତୋ ମନର ଡର ଖୋଲି ପାରିବୁ, ସେଥିପାଇଁ ଏଇ ପଥରଟା ମୁଁ ତୋତେ ଦେଇଦେଲି, ସେଥିପାଇଁ ତୋ ମନର ଡର ପଳେଇଲା ଆଉ ତୁ ସକ୍ସେସ୍ ହେଇଗଲୁ। ସେଇଠୁ ସେ ଲୋକଟା କହିଲା, ଆଜି ଯାଏଁ ମୁଁ ଯେଉଁ ପଥରଟାକୁ ଯାଦୁ ପଥର ଭାବିକି ରଖିଛି, ସେ ପଥରଟା କ'ଣ କିଛି ନୁହେଁ, ଖାଲି ପଥର ଏମିତି? ସେଇଠୁ ସେ ବାବା କହିଲା, ହଁ, ସେଇଟା କିଛି ନୁହେଁ, ମୁଁ ଖାଲି ତୋ ମନର ଡରକୁ ହଟେଇବା ପାଇଁ ଏ ପଥରଟା ଦେଇଥିଲି। ତାପରେ ସେ ପଥରଟାକୁ ସେ ଫିଙ୍ଗିଦେଲା ସେଇଠି। ଫିଙ୍ଗି ଦେଇ ସେ କହିଲା, ମୋ ମନକୁ ଏବେ ମୁଁ ଷ୍ଟ୍ରଙ୍ଗ କରିବି, ମୁଁ ଆଉ ଡରିବି ନାହିଁ, କାହିଁକିନା ମୋ କତିରେ ସେ ପଥରଟା ଥିଲା ବୋଲି ମୁଁ ଭାବୁଥିଲି ମୁଁ ଡରୁ ନାହିଁ, ଇଏ କରିନି, ଏବେ ମୁଁ ଜାଣିପାରିଲି ମୋ ମନକୁ କେମିତି ମୁଁ ଷ୍ଟ୍ରଙ୍ଗ କରିବି। ସେଇଭଳିଆ କଥା ବି ଆପଣମାନେ ଯଦି ସବୁବେଳେ ଡରୁଛନ୍ତି କିଛି ଜିନିଷ କରିବା ପାଇଁ, ସବୁବେଳେ ମନ ଭିତରେ ଡର ରଖିଛନ୍ତି ନା, ଆପଣମାନେ ଯଦି ମନର ଡରକୁ କେବେ ଖୋଲିବେନି ନା, ଆପଣ ଲାଇଫ୍ରେ କିଛି କରିପାରିବେନି, ସବୁବେଳେ ଯେଉଁଠି ଥିବେ ସେଇଠି ରହିବେ। ସେଥିପାଇଁ ମନର ଡରକୁ ଖୋଲିବାର ଅଛି ନା, କିଛି ଗୋଟେ ସାହସ ନେଇକି କରିବା ପାଇଁ ଭାବନ୍ତୁ, ଆଉ ସବୁବେଳେ ଭାବନ୍ତୁ ମୋ କତିରେ ଏଇ ଜିନିଷଟା ଅଛି, ମୁଁ କରିପାରିବି। ଯେତେ ପର୍ଯ୍ୟନ୍ତ ତୁମ ମନ ଭିତରେ ଡର ଅଛି ନା, ଆପଣମାନେ କିଛି ବି କରିପାରିବେନି। ଯେଉଁ ଜିନିଷ କରିବା ପାଇଁ ଯିବେ ନା, ସବୁବେଳେ ମନ ଭିତରେ ଡର ଆସିବ। ଆପଣମାନେ ଏଇ ଷ୍ଟୋରିରୁ କ'ଣ ବୁଝିବା ପାଇଁ ପାଇଲେ? ଯଦି ଆପଣମାନେ ମନର ଡର ହଟେଇବାର ଅଛି ନା, ଆପଣମାନେ ଏଇ ଋଷି ଭଳିଆ ଭାବିବା ଦରକାର, ସେ କେମିତି ସେ ପଥର ଦେଇକି ତା ମନର ଡରକୁ ହଟେଇଲା। ଆପଣ ତ ଯାହା ଅଛି ନା, ଆପଣ ସେଇ ଜିନିଷ ନେଇ ଡର ହଟନ୍ତୁ, ସେଇ ଜିନିଷ ନେଇ ଗର୍ବ କରନ୍ତୁ। ଆପଣ ଯାହା ବି ଅଛି ସେଇ ଜିନିଷ ନେଇକି ଆପଣମାନେ ଡେଭଲପମେଣ୍ଟ କରିବା ପାଇଁ ଭାବ। ଆଜି ଟାଇମ୍ରେ ଆପଣମାନେ ଦେଖିଥିବେ ଛୁଆମାନେ କ'ଣ ଭାବୁଛନ୍ତି, ମୋ କତିରେ ତ ଏଇ ଜିନିଷ ନାହିଁ, ମୁଁ ସେଇ ଜିନିଷ କରିପାରିବିନି। ସବୁବେଳେ ମାନେ କିଛି ନା କିଛି ବାହାନା କରି କିଛି କରିବା ପାଇଁ ଚାହୁଁନାହାନ୍ତି। ଭାଇ, ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, ଆପଣ ଯଦି କିଛି କରିକି ସକ୍ସେସ୍ ହେବେନି ନା, ଆପଣମାନଙ୍କୁ କେହି ବି ଲୋକ ଇଜ୍ଜତ ଦେବେନି, କେହି ବି ଲୋକ ପଚାରିବେନି। ସେଥିପାଇଁ ଆପଣମାନଙ୍କୁ କିଛି କରିକି ସକ୍ସେସ୍ ହେବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ଇଜ୍ଜତ ମିଳିବ। ସେଥିପାଇଁ ଆପଣମାନେ ଆପଣଙ୍କ ଲାଇଫ୍ରେ କିଛି କରିକି ଦେଖନ୍ତୁ। ମାନେ କିଛି କରିକି ନ ଦେଖିବେ ନା, ଆଜିକା ଟାଇମ୍ରେ ଆପଣମାନଙ୍କୁ କେହି ବି ସମ୍ମାନ ଦେବେନି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ବି ଭଲ ନ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତଳେ ଯେଉଁ ସବସ୍କ୍ରାଇବ୍ ଚିହ୍ନ, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।